ଏହା ଦୀର୍ଘ 11 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ବଗଳାମୁଖୀ ପୂଜାଙ୍କର 1 ଲକ୍ଷ ବଗଳାମୁଖୀଙ୍କର ଆହୁତି, ସପ୍ତାକ୍ଷରୀ ଗାୟତ୍ରୀ 1 ଲକ୍ଷ, ଜପ 10,000, ଆହୁତି ହବନ 1 ଲକ୍ଷ, ପଦ୍ମଫୁଲ ହବନ 1000, ରୁଦ୍ରାଭିଷେକ 1000, ଚଣ୍ଡୀପାଠ 100, ଚଣ୍ଡୀ ଦେବୀଙ୍କର ହବନ, ଦେବୀ ସର୍ବଦେବାଦେବୀଙ୍କ ପୂଜା, 85 ଜଣ ବୈଦିକ ବ୍ରାହ୍ମଣଙ୍କୁ ନେଇକି ଏହା ଅନୁଷ୍ଠିତ ଆୟୋଜନ କରାଯାଇଛି। ପ୍ରୟାଗରାଜ, ଚିତ୍ରକୂଟ, ତା ସହିତ ପୁରୀ, ଓଡ଼ିଶାର ଅନ୍ୟାନ୍ୟ ପ୍ରାନ୍ତର ଜିଲ୍ଲାମାନଙ୍କରୁ ମଧ୍ୟ ବୈଦିକ ବ୍ରାହ୍ମଣମାନେ ଆସିଛନ୍ତି। ଏହା 2 ତାରିଖରେ ପୂର୍ଣ୍ଣାହୁତି ରହୁଛି।